ବିଦ୍ୟୁତ୍ ଆଘାତରେ ଯୁବକ ମୃତ୍ୟୁ। ଏଭଳି ଘଟଣା ଘଟିଛି ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ଷଣ୍ଢକୁଦ ବସ୍ତିରେ। ଯୁବକ ଜଣକ ରାଜମିସ୍ତ୍ରୀ ଭାବେ ଏକ ନୂଆ ଘର ନିର୍ମାଣ କାର୍ଯ୍ୟ କରୁଥିବା ସମୟରେ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାରରୁ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ଯୁବକ ଜଣକ ରାଜମିସ୍ତ୍ରୀ ଭାବେ ଏକ ନୂଆ ଘର ନିର୍ମାଣ କାର୍ଯ୍ୟ କରୁଥିବା ସମୟରେ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାରରୁ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ନାଁ ଫଗୁରାମ ପଲେଇ, ବୟସ 42 ବର୍ଷ। ଘର କଣାସ ବ୍ଲକ ଅଡ଼ାଲ ଗ୍ରାମ ହୋଇଥିବା ବେଳେ ପାରାଦୀପ ବ୍ଲକପଡ଼ାରେ ରହି ପାରାଦୀପର ବିଭିନ୍ନ ସ୍ଥାନରେ ରାଜମିସ୍ତ୍ରୀ କାମ କରୁଥିବା ସୂଚନା ମିଳିଛି। ତେବେ ଉପରେ ଯାଇଥିବା 11 କେଭିର ହାଇ ଭୋଲ୍ଟେଜ୍ ତାରର ଏତେ ପାଖରେ ଘର ତିଆରି କେମିତି ହେଉଥିଲା ଏବଂ ବିନା ସୁରକ୍ଷାରେ କେମିତି ଏଠି ନିର୍ମାଣ କାର୍ଯ୍ୟ ଚାଲିଥିଲା, ଯାହାଫଳରେ ଜଣଙ୍କ ଜୀବନ ଚାଲିଗଲା, ଏନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଦେଖିବାକୁ ବାକି ରହିଲା, ଏହି ସାଧାରଣ ଜୀବନଟିଏ ଯିବା ପରେ ପ୍ରଶାସନ କି ପଦକ୍ଷେପ ନେଉଛି।
17-18 ବର୍ଷ, 25-30 ବର୍ଷ, 25-30 ବର୍ଷ।
అరే, ఫోన్ చేయండి రా, చెంబులకి ఫోన్ చేయమంటారా?
వైపీపీలో ఉంది, వెళ్ళకండి. ఏ ఆగాసు ఆగాసు ఏ ఆగాసు.
ଅଧଘଣ୍ଟା ପୂର୍ବରୁ ଆମର ଏଇଠି ଗୋଟେ ଲୋକ ଦୁର୍ଘଟଣା ଘଟି ଯାଇଛି। ଆମର ଘର କାମ କରିବାରୁ ଲାଇନ ତାଙ୍କର 11 କେଭି ଲାଇନ ତା ଘର ଟିକେ ହାଇଟ୍ କରିଦେଲା। ସେ ପାଖରେ ତାଙ୍କର କାମ କରୁଛି 11 କେଭି ତାରରୁ ପାଖରେ, ସେଇଟା କରେଣ୍ଟ ଟାଣିକି ନେଇଯାଇଛି। ସେ ଲୋକ ଦୁର୍ଘଟଣାରୁ ସେ ପିଲା ଏଇଠି ଡେଥ୍ ହେଇଗଲା। ତାକୁ ମେଡିକାଲ ନେଇକରି, ଷ୍ଟେଟ୍ ମେଡିକାଲକୁ ନେଇକରି ଯାଇଛି। ପରମିସନ ଆମର କହିପାରିବ କେମିତି? ଆମର କୋର୍ଟ ପରମିସନ ଦେଇଥିବ ସେଇଟା। ସେଠି ମୁଁ ଏଇଠି ଆସିକିରି ବୁଝିଲା ବେଳକୁ ସେ ଲୋକ ସେମିତି କରିବା କଥା ନୁହଁ। ଲେଭେଲ କେବି ସାଇଡ୍ରେ କାମ ସେଇଟା ଦେଖିବା କଥା। ସେମାନେ ଏମିତି କେମିତି କରିଲା, ଦେଖିଲା ବେଳକୁ ସେ କରେଣ୍ଟଟା ତାକୁ ଟାଣିକି ନେଇଯାଇଛି। ସେ ଓଦା ହାତରେ ତାର ଓଦା କାମ କରୁଛି, ତା ହାତ ସବୁ ଓଦାର ଅଛି, କରେଣ୍ଟ ତାକୁ ଟାଣି ନେଇଯାଇଛି ଆଉ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।